କହୁଥିଲୁ।
ସେଇ ସତ୍ସଙ୍ଗ ଗପ।
କହ।
ଯୋଉଠି ଭଗବାନଙ୍କ କଥା ଥାଏ, ସେଇଟା ସତ୍ସଙ୍ଗ କୁହାଯାଏ। ତେଣୁ ସେ
କହ କହ, ହସୁ କହ, ଗେହ୍ଲା ପିଲାଟା।
ତପସ୍ୟା କରୁଛନ୍ତି ଜଣେ ବ୍ୟକ୍ତି ଗଛ ମୂଳେ ବସି। ସେଇପଟ ଦେଇ ଦେବର୍ଷି ଗଲେ, ନାରାୟଣ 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 କରି ଚାଲିଗଲେ। ତେଣୁ ସେ ବ୍ୟକ୍ତି ଜଣକ ଉଠି ପଡ଼ି କହିଲେ, ଦେବର୍ଷି, ଆପଣ କୁଆଡ଼େ ଯାଉଛନ୍ତି? ନା, ମୁଁ ଯାଉଛି ଭଗବାନ ବିଷ୍ଣୁ ଦର୍ଶନ କରିବାକୁ ବୈକୁଣ୍ଠ। ନା, ମୋ କଥା ଟିକେ ପଚାରିବେ, ମୋ କଥା ଟିକେ ପଚାରିବେ ଦେବର୍ଷି। ନା, କ'ଣ ପଚାରିବି? ନା, ଟିକେ ପଚାରିବେ ଖାଲି ଯେ କେବେ ମୋତେ ଦର୍ଶନ ଦେବେ ପ୍ରଭୁ, ମୋତେ କେବେ ଦର୍ଶନ ଦେବେ? ଦେବର୍ଷି କହିଲେ, ହଉ ପଚାରିବେ। ଚାଲିଗଲେ। ତାପରେ ଦେବର୍ଷିଙ୍କର ମନ ପବନ ଯାନ ବୋଲି ଏ କଥା ସମସ୍ତେ ଜାଣିଥିବେ। ମନ ଯେତେ ଶୀଘ୍ର ଚାଲେ ଆଉ ପବନ ଯେତେ ଶୀଘ୍ର ଚାଲେ, ଦେବର୍ଷି ସେଇ ମନ ପବନ ଯାନ ତାଙ୍କର, ସେ ସେତିକି ଶୀଘ୍ର ବି ଯାଇପାରନ୍ତି। ସେ 5 ମିନିଟ୍ ହେଇନି, ଫେରି ଆସିଲେ ଯାଇକି ସେଇପଟ ଦେଇ ପୁଣି ବୀଣା ବଜେଇ ବଜେଇ ଯାଉଛନ୍ତି। ଭକ୍ତ ଜଣକ ଉଠି ପଡ଼ିଲେ, କହିଲେ, ଦେବର୍ଷି ମୋ କଥା ପଚାରିଥିଲେ? ଦେବର୍ଷି ମୋ କଥା ପଚାରିଥିଲେ? ନା, ହଁ ହଁ, ପଚାରିଥିଲି। ନା, କ'ଣ ପ୍ରଭୁ କହିଲେ? କ'ଣ ପ୍ରଭୁ କହିଲେ? ମୋତେ କେବେ ଦର୍ଶନ ଦେବେ? ନା, ପ୍ରଭୁ କହିଲେ ଯେ ଏଇ ଗଛରେ ଯେତେ ପତ୍ର ଅଛି ସେତିକି ଯୁଗ ପରେ ଯାଇକି ସେ ତୁମକୁ ଦର୍ଶନ ଦେବେ। ସେ ଗଛ ଗୋଟେ ଅଁଳା ଗଛ, ତାରି ମୂଳରେ ବସି ତପସ୍ୟା କରୁଥିଲେ। ସେଇଠୁ ଏ କଥା ଶୁଣି ଭକ୍ତ ଜଣକ କାଳ ବିଳମ୍ବ ନ କରି ସେଇଠି ପୁରା ଏମୁଣ୍ଡରୁ ସେମୁଣ୍ଡ, ସେମୁଣ୍ଡରୁ ଏମୁଣ୍ଡ ସେ ଗଡ଼ିଗଲେ ଖୁସିରେ, ମୋତେ ଭଗବାନ ଦର୍ଶନ ଦେବେ, ମୋତେ ଭଗବାନ ଦର୍ଶନ ଦେବେ, ମୋତେ ଭଗବାନ ଦର୍ଶନ ଦେବେ, ମୋତେ ଭଗବାନ ଦର୍ଶନ ଦେବେ। ସାଙ୍ଗେ ସାଙ୍ଗେ ଭଗବାନ ଆସି ଆବିର୍ଭାବ ହେଇଗଲେ। ଦେବର୍ଷି କହିଲେ, ପ୍ରଭୁ, ମୋର ଗୋଟିଏ ନାଁ ଦେଇଥିଲ ଯେ କଳିଆ ନାରଦ, ତା ସାଙ୍ଗରେ ଆଉ ଗୋଟିଏ ନାଁ ଯୋଡ଼ିବାକୁ ତୁମ ଇଚ୍ଛା ହେଲା ନା? ତା ସାଙ୍ଗରେ ଆଉ ଗୋଟିଏ ନାଁ ମିଛୁଆ ଯୋଡ଼ିଦେଲ। ମିଛୁଆ ଯୋଡ଼ିଦେଲ, କଳିଆ ସାଙ୍ଗକୁ ମିଛୁଆ। ନା, ନାଇଁ ନାଇଁ, ସେମିତି କାହିଁକି ଭାବୁଛନ୍ତି ଆପଣ? ମୁଁ କାହିଁ ଏମିତି ଭାବିବି? ନା, ଆଉ ସେମିତି ନୁହଁ, ଆଉ କେମିତି ଯେ? ଆଉ ମୁଁ ଆସିକିରି ପହଞ୍ଚିକିରି ମୋ ପାଟିରୁ କଥା ସରିନି, ଆପଣ ଆସି ଆବିର୍ଭାବ ହେଇଗଲେ। ଆଉ ମୋତେ କହିଲେ ଯେ ଗଛରେ ଯେତେ ପତ୍ର ସେତେ ଯୁଗ ପରେ ଦର୍ଶନ ଦେବେ। ଆଉ ମିଛୁଆ ମୁଁ ହେଲିନି ଆଉ କ'ଣ ସତ? ନାଇଁ ନାଇଁ ଦେବର୍ଷି, ସେମିତି କଥା ନୁହଁ। କଥା ହେଉଛି ଏଇଟା ଯେ ଦେଖ, ସେ ଭକ୍ତ ଜଣକ କ'ଣ କିଛି ଭାବିଲେ ଯେ ଗଛରେ କେତେ ପତ୍ର ଆଉ କି ଗଛ ସେ, କି କେମିତିଆ ପତ୍ର ଥିଲା, କେତେ ଯୁଗ, ଏ କଥା କ'ଣ ସେ ଭାବିଲେ ନା ଚିନ୍ତା କଲେ? କେବଳ ଖାଲି ଚିନ୍ତା ହେଲା ଭଗବାନ ମୋତେ ଦର୍ଶନ ଦେବେ, ନିଶ୍ଚିନ୍ତ ଦର୍ଶନ ଦେବେ।
ନିଶ୍ଚିନ୍ତ ଦର୍ଶନ ଦେବେ, ଦୃଢ଼ ମନୋଭାବ।
ଏତେ ଖୁସି ହେଇକିରି ସେ ଗଡ଼ିଗଲେ ଯେ ତାଙ୍କର ଆଉ ପଛକୁ ଲକ୍ଷ୍ୟ ନଥିଲା। ପତ୍ର ଏତେ ଆଉ ଗଛ ଏ ଯୁଗ ଏତେ, ସେ କଥା ତାଙ୍କର ଲକ୍ଷ୍ୟ ନଥିଲା। ସେଇଥିପାଇଁ ମୁଁ ବୈକୁଣ୍ଠରେ ଆଉ ରହିପାରିଲିନି, ଆବିର୍ଭାବ ହେଇଗଲି ତାଙ୍କୁ ଦର୍ଶନ ଦେବାକୁ। ଓହୋ, ଏମିତି କଥା।
ସରିଗଲା।
ସରିଗଲା।